କରାହେଇଛି, କେତେ ସାରା ସୁଟିଂ କରାହେଇଛି। ଆପଣମାନେ ଭ୍ୟୁରୁ ଦେଖିକି ଜାଣିପାରୁଥିବେ। ମୁଁ ଏତେ ସାରା ଫିଲ୍ମ ମାନେ ସବୁ ଦେଖିଛି, କିନ୍ତୁ ଏବେ ବର୍ତ୍ତମାନ ସେ ନାଁ ସବୁ ମନେ ପଡ଼ୁନି। କିନ୍ତୁ ଦେଖନ୍ତୁ, ଭ୍ୟୁ ମାନେ ଅଲଗା ପ୍ରକାର। ଆଉ ଏଇଟା ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟି। ତ ଦେଖନ୍ତୁ, ଭ୍ୟୁ କେତେ ବଢ଼ିଆ। ଆମକୁ ବି ଏ ଭ୍ୟୁ ଦେଖିକି ଡ୍ୟାନ୍ସ କରିବାକୁ ଇଚ୍ଛା ହେଉଛି। ତ ଏମିତିରେ ସଙ୍ଗ ବି ସୁଟିଂ କରାହେଇଛି।
କିନ୍ତୁ ଦୁଃଖ କଥା, ଡ୍ୟାନ୍ସ କରିପାରିବୁନି। ମୈସୂର ପ୍ୟାଲେସର ଲାଇଟନିଂ ସିରିୟସଲି ରାତିରେ ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏର ଲାଇଟନିଂ ଡିଫରେଣ୍ଟ କଲର, ମଲ୍ଟି କଲର ବାଲା ଅଛି ଆଉ ହ୍ୱାଇଟ୍ ମାର୍ବଲରେ ଡିଫରେଣ୍ଟ ଲାଇଟନିଂ ବହୁତ ହି ସୁନ୍ଦର ଦେଖାଉ। ଦେଖନ୍ତୁ ଗାର୍ଡେନ, ମୈସୂର ପ୍ୟାଲେସର ଭ୍ୟୁ ବହୁତ ହି ଆଲ୍ୟୁରିଂ ଅଛି। ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ।
କେତେ ସାରା ଫିଲ୍ମ ସୁଟିଂ କରାହେଇଛି, ଯେଉଁଟାକି ବାବୁସାନର, ତାପରେ ଆକାଶ କି ରଙ୍ଗ ଲାଗିଲା, ଅନୁଭବ ମହାନ୍ତି, କେତେ ସାରା ଫିଲ୍ମ ସୁଟିଂ କରାହେଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖୁଛି, ଆପଣମାନେ ଜାଣିପାରିବେ। ଆଉ ରାତିରେ ଲାଇଟିଂ ହେଇଛି, ଆହୁରି ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ବି କେତେ ସାରା ରୋମାଣ୍ଟିକ୍ ସଙ୍ଗ ପୁରା ସୁଟିଂ କରାହେଇଥିଲା। ସେଇଠି ବି ପାଣି ଲାଇଟିଂ କରାହେଇନି କି ପାଣି ବନ୍ଦ କରାହେଇଛି, କାରଣ ଜଣା ପଡ଼ିଯାଇଥାନ୍ତା। ଦେଖନ୍ତୁ, ପୁରା ଲାଇଟିଂ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇ ସାଇଡ଼ଟାକୁ ଆପଣ ଦେଖନ୍ତୁ, କେତେ ସାରା ଓଡ଼ିଆ ଫିଲ୍ମର ବହୁତ ସାରା ସୁଟିଂ କରାହେଇଛି, ଯୋଉଟାକି ସଙ୍ଗ
ଯୋଉ ମୁଭିଟା ଆମେ ଯାଇଥିଲେ, ଦିଟା ଝିଅ ଥିବ, ସେ କିନ୍ତୁ ବାହା ହବ ଯୋଉ ଲାଷ୍ଟ।
ବହୁତ ସାରା, କେତେ ସାରା ସୁଟିଂ କରାହେଇଛି ଏଇଠି ହେଲା। ତେବେ ଅରିନ୍ଦମର ବି ଗୋଟେ ଏଇଠି।
ସୁରମଇ ଥିବ ସେ ଝିଅଟା ଆଉ
ମୋର ମନେ ନାହିଁ, ଫିଲ୍ମ ନାଁ ମନେ ପଡୁନି, ପରେ ମନେ ପଡିବ।
ହଁ, ଦେଖନ୍ତୁ।
କଣ?
କହୁଛି, କହୁଛି, କହୁଛି। ଭଲ ପାଏ ତତେ ଶହେରୁ ସେ ଏଇ ଅଛୁ ଏଇ ନା।
ମାନେ ଆହୁରି କେତେ ସାରା ସୁଟିଂ କରାହେଇଛି।
ତାର shooting ହଁ।
ଆକାଶ କି ରଙ୍ଗ ଲାଗିଲା ବି ଏଇଠି। ତାପରେ ଆଉ ମୋର ମନେ ହିଁ ପଡୁନି, କିନ୍ତୁ ବହୁତ ସାରା।
ମୁଁ କହୁଛି, ତୁ କଣ?
ଏଇ ଗୋଟେ ସେଟ୍ରେ କେତେ ସାରା ସୁଟିଂ କରାହେଇଛି ଓଡ଼ିଆ ଫିଲ୍ମର। ଏଇଟା ଇଭିନିଂ ଟାଇମ୍ର ଭ୍ୟୁଟା, ଲାଇଟିଂ କରାହେଇଛି, ଆହୁରି ସୁନ୍ଦର ଲାଗୁଛି। ଦିନ ବେଳେ ବି ଆହୁରି ସୁନ୍ଦର ଲାଗିବ। ଯେହେତୁ ଏବେ ଲାଇଟିଂ କରାହେଇଛି, ଆଉ ଟିକେ ଅଧିକ ସୁନ୍ଦର ଲାଗୁଛି। ଏଇଟା ବନ୍ଦ ଅଛି। ଯୋଉ ଆକାଶ କି ରଙ୍ଗ ଲାଗିଲା, ଏଇସବୁ ସେଟ୍ରେ ବି କରାହେଇଛି। ଆକାଶ କି ରଙ୍ଗ ଲାଗିଲା, ଏଇଠି ହିଁ ସୁଟିଂ କରାହେଇଛି। ତ ପୁରା ନାଇଟ୍ ଭ୍ୟୁ ଆପଣଙ୍କୁ ଦେଖନ୍ତୁ, ଏ ସାଇଡ଼୍ରେ ବି ଦେଖନ୍ତୁ।
Look like a guy, you treat me right. Boy, take a chance when you let me ride. I could be the best thing in your life. Baby, let's take the drive, take the drive. Baby, let's take the drive, take the drive. Baby, let's take the drive, take the
କି ଲୋକେସନ, କି ଭ୍ୟୁ ନାଇଟ୍ରେ! ରାଜାରାଣୀ, କେତେ ସାରା ମୁଭି ଏଠି ସୁଟିଂ କରାହେଇଛି ଦେଖନ୍ତୁ। ନାଇଟ୍ ଭ୍ୟୁ ଯିବାକୁ ବି ଇଚ୍ଛା ହଉନି। ଦେଖନ୍ତୁ କେତେ ବଢିଆ ଭ୍ୟୁ। ଆମର ଯୋଉଠି ସବୁ ଫିଲ୍ମ ସୁଟିଂ କରାହୁଏ, ପୁରା ସବୁ କିଛି ଲାଇଟିଂ କରାହେଇଗଲା। ତ ଚାରିପଟଟା ଏମିତି ହିଁ କିଛି ଦେଖିବାକୁ ଭ୍ୟୁଟା। ତ ଟାଇମିଂ ପୁରା 6ଟା 10 ହେଇଗଲାଣି। ଦେଖ, ପୁରା ପୁରା ଲାଇଟିଂ କରାହେଇଗଲା, ବହୁତ ସୁନ୍ଦର ଦେଖାଯାଉଛି, ଆହୁରି ସୁନ୍ଦର ଦେଖାଯାଉଛି। ଏଇଟା ବି ଦେଖ, ଏ ପାଣିଟା ପୁରା କେମିତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା ବୁଲାବୁଲି ସରିଗଲା। ବୁଲାବୁଲି କ'ଣ, ଏଇଠି କେବଳ ଫଟୋ ସୁଟ୍ କରିପାରିବ, ରିଲ୍ସ ଫିଲ୍ସ ସବୁ କରିହବ। ଆଉ ମୁଁ ବି ଆପଣମାନଙ୍କୁ ଦେଖେଇଦେଲି ଯେ ଆମର ଓଡ଼ିଆ ଫିଲ୍ମ ଯେଉଁ କେତେ ସାରା ସଙ୍ଗ ଏଇଠି ସୁଟିଂ କରାହୁଏ। ଆଉ ଖାସ କରି ନାଇଟ୍ ଭ୍ୟୁ, ନାଇଟ୍ ଆମେ ତ ଦିନ ବେଳା ଆସିଲେ ନା, ମାନେ ଏମିତି ଭ୍ୟୁ ମିଳିବନି ଯେଉଁ ଲାଇଟିଂ କରାହେଇଛି। ତ ଆମେ ବର୍ତ୍ତମାନ ଲାଇଟିଂ ଭ୍ୟୁ ଦେଖିବା ପାଇଁ ଏତେ ଟାଇମ୍ ୱେଟ୍ କରିଥିଲୁ, ତ ଦେଖିଦେଲୁ। ଆଉ ଦେଖନ୍ତୁ, ଲାଇଟିଂ ଭ୍ୟୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ଆମେ ରିଟର୍ନ କରିବୁ। ଏଇଠି କ୍ଲୋଜ୍ ହେଉଛି ମେ ବି 7ଟାରେ ବୋଧେ। ଦେଖନ୍ତୁ, ସବୁର ଭ୍ୟୁ ଆପଣଙ୍କୁ ରାମୋଜୀ ଫିଲ୍ମ ସିଟିରେ ମିଳିଯିବ। ଯେକୌଣସି ଫିଲ୍ମର କିଛି ନା କିଛି ଭ୍ୟୁ ଏଇଠାରେ ମିଳିବ ଆପଣଙ୍କୁ, କିଛି ନା କିଛି ଭ୍ୟୁ। ସବୁ ଫିଲ୍ମ ନୁହଁ, ଯେଉଁ ମାନେ ଯାହା ବି ସୁଟିଂ କରାହେଉଛି, ଯାହା ବି ହେଲେ କିଛି ନା କିଛି ଭ୍ୟୁ ତ ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଟା ଓଡ଼ିଆ ହଉ, ହିନ୍ଦୀ ହଉ, ତେଲୁଗୁ ହଉ, ଯାହା ବି ହଉ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭ୍ୟୁଟା, ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ଦେଖିଲେ ଜାଣିପାରିବେ ଯେ କେତେ ସୁନ୍ଦର ଲାଗୁଛି। ଏମିତି ମୁଁ ତ ଏ ଭ୍ୟୁ କହିପାରିବିନି, ମୁଁ ଖାଲି ଦେଖାଉଛି, ଆପଣମାନେ ଦେଖନ୍ତୁ, ଫିଲ୍ କରନ୍ତୁ ଏ ଭ୍ୟୁଟା। ତ ଫ୍ରେଣ୍ଡସ୍, ଆମର ଏଇ ଜାଗାଟା ବୁଲା ସରିଗଲା, ଯୋଉଟାକି ଆମର ଫିଲ୍ମ ସବୁ ସୁଟିଂ କରାହେଉଥିଲା। ଆଉ ନାଇଟ୍ ଭ୍ୟୁ ବି ମୁଁ ଆପଣଙ୍କୁ ଦେଖେଇଦେଲି। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମିଳିବ ଆପଣଙ୍କୁ ଦେଖିବାକୁ, ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁନ, କେମିତି ଲାଗିଲା ଏଠାର ଭ୍ୟୁ?
ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ବି ଆସନ୍ତୁ, ରାମୋଜୀ ସିଟିକୁ ଏନ୍ଜୟ କରନ୍ତୁ, ଜାଣନ୍ତୁ, ଲାଇଟନିଂ ଦେଖନ୍ତୁ। ଆଜିର ଆଟ୍ରାକ୍ସନ୍, ବହୁତ ସାରା ଆଟ୍ରାକ୍ସନ୍ସ ଅଛି, ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। ବୁଲନ୍ତୁ। ଛୋଟ ପିଲାଙ୍କ ପାଇଁ, ବଡ଼ ଲୋକଙ୍କ ପାଇଁ, ଆଉ ସବୁ କ୍ୟାଟେଗୋରୀ ଲୋକମାନଙ୍କ ପାଇଁ ଆଭେଲେବଲ୍ ଅଛି। ଆସନ୍ତୁ, ବୁଲନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। Thank you so much for watching. Like ବି ତ, ସବସ୍କ୍ରାଇବ୍ ବି ତ।
ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଅଲଗା ଅଲଗା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ତ ଆଶା କରୁଛି ଭିଡ଼ିଓଟା ଭଲ ଲାଗୁଥିବ। Bye bye.